BPL News.
ସେ ଭିତରେ ଖାଇବେ। ନହେଲେ ପରେ ରାଜରାସ୍ତା ନିଆଁ ଜଳିବ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଅମିୟ ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଅମିୟ ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଅମିୟ ଦାସ ଟିକେଟ ପାଇବା ଆମର ଦାବି, ଆମର ଦାବି, ଆମର ଦାବି। ଅମିୟ ଦାସ ଟିକେଟ ପାଇବା ଆମର ଦାବି, ଆମର ଦାବି, ଆମର ଦାବି। ଏକାମ୍ର କ୍ଷେତ୍ର ଅମିୟ ଦାସ ଟିକେଟ ପାଇବା ଆମର ଦାବି, ଆମର ଦାବି, ଆମର ଦାବି। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଅମିୟ ଦାସ ଜିନ୍ଦାବାଦ! ଜିନ୍ଦାବାଦ, ଅମିୟ ଦାସ ଜିନ୍ଦାବାଦ! ଜିନ୍ଦାବାଦ। ଆଗାମୀ ଦିନ ଟିକେଟ ନ ମିଳିଲେ ରାଜରାସ୍ତାରେ ଲଢ଼ାଇ ହେବ।
ଶୁଣନ୍ତୁ, ବିଜେପି ଅଫିସ ତାଲା ପକେଇଛନ୍ତି, ଟିକେଟ୍ ଏପଟ ସେପଟ କରିଛନ୍ତି, କିନ୍ତୁ ଆମର ଅମିୟ ଦାସ ଯେହେତୁ ଦୀର୍ଘ ଦିନ ଧରିକି ଦୁଇ ଦୁଇ ଥର ସଭାପତି ମଧ୍ୟ ଥାଇକିରି ଆଜି ଲୋକମାନଙ୍କର ସୁଖରେ ଦୁଃଖରେ ଆଜି ଛିଡ଼ା ହେଇଛନ୍ତି, କିନ୍ତୁ ସିଏ ଆମର ଲଢ଼ୁଆ ନେତା। ତେଣୁ ସିଏ ଯଦି ଆଜି ଏ ଭିତରେ ଯଦି ଏକାମ୍ର କ୍ଷେତ୍ର ପାଇଁ ଯଦି ଟିକେଟ୍ ନ ପାଇବେ, ଆମେ ସେଥିପାଇଁ ଅପେକ୍ଷା କରିଛୁ। ସବୁ ଗ୍ରାମବାସୀ ଆମେ ସମସ୍ତେ ଅପେକ୍ଷା କରିଛୁ, ଅମିୟ ଦାସ ଟିକେଟ୍ ପାଇଲେ ଆମେ ତାଙ୍କୁ ଜୟଯୁକ୍ତ କରାଇବୁ। ତେଣୁକରି ଆମେ ଦୀର୍ଘ ଦିନ ଧରିକି ଆଶାରେ ଅଛୁ। ଆଜି ଯଦି ଟିକେଟ୍ ଅମିୟ ଦାସ ନ ପାଇବ, ଆମେ ରାଜା ରାସ୍ତାକୁ।
ବୁଥ ୱାର୍ଡରେ କେତେଟା ବୁଥ ଅଛି ଜାଣିନାହାନ୍ତି। 10 ଦିନ ତଳେ ସେ ମାନେ ଅଲଗା ଦଳରୁ ଆସିକି ବିଜେପିରେ ସାମିଲ ହେଇକି ତାଙ୍କୁ ମିଳିଯାଉଛି, କିନ୍ତୁ ଦୀର୍ଘ 10 ବର୍ଷ ଭିତରେ ମାନେ 30 ବର୍ଷର କାର୍ଯ୍ୟକର୍ତ୍ତା ଯିଏ ଆମ ପାଇଁ ଆମ ମାନେ ପୁରା ପ୍ରାଣ ଦେଇକି ଇଏ କରୁଛନ୍ତି, ଦଳକୁ ମଜବୁତ କରୁଛନ୍ତି। ଯେତେବେଳେ ଆମର ମାନେ ଏଠି ପତ୍ର ଧରିବା ପାଇଁ ଲୋକ ନଥିଲେ, ସେତେବେଳେ ସିଏ ଆମକୁ ମାନେ ମଜବୁତ କରୁଛନ୍ତି। ଆଜି ଯେତେବେଳେ ତାଙ୍କୁ ଆଜି ମିଳୁନାହିଁ, ଯିଏ 10 ଦିନ ଭିତରେ ଆସି ତାଙ୍କୁ ମିଳୁଛି, ତା ମାନେଟା କ'ଣ? ଏଠି ବିଜେଡି ବିଜେପିର ଲିଙ୍କ ଅଛି, ଏଠି ମାନେ ପଇସାର ଲିଙ୍କ ଅଛି। ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି ସେ ପର୍ଯ୍ୟନ୍ତ ନେଟ ବନ୍ଦ ରହିବ। ନା ଭିତରକୁ ଆମେ ଯିବୁ, ନା ଭିତରକୁ କାହାକୁ ଛାଡ଼ିଦେବୁ।
ଦାସ ଜିନ୍ଦାବାଦ! ଅମିୟ ଦାସ ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ!